ଭବିଷ୍ୟତକୁ ନେଇ ଶିକ୍ଷକମାନେ ଖେଳୁଛନ୍ତି ଖେଳ। ଆଗକୁ ମାଟ୍ରିକ ପରୀକ୍ଷା, କିନ୍ତୁ ପିଲାଙ୍କୁ ପାଠ ପଢା ଯାଉନି। ସ୍କୁଲରେ କ୍ଲାସ୍ ବନ୍ଦ କରି ରାଜନୈତିକ କାର୍ଯ୍ୟକ୍ରମରେ ପିଲାଙ୍କୁ କରୁଛନ୍ତି ସାମିଲ। ଏଭଳି ଘଟଣା ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ଦୂତିଆଳ ଆଦର୍ଶ ଉଚ୍ଚ ବିଦ୍ୟାଳୟରେ। ଦଶମ ଶ୍ରେଣୀ ପିଲାଙ୍କୁ ଛୁଟି କରି ଶିକ୍ଷକମାନେ ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ କରାଉଛନ୍ତି। କ୍ଲାସରୁମ୍ ଖାଲି, ପାଠପଢ଼ା ବନ୍ଦ। ସାର୍ଙ୍କୁ ପଚାରିଲେ ସାର୍ କହୁଛନ୍ତି, ଆମେ ଖାଇବା ଛୁଟି କରିଛୁ, କିନ୍ତୁ ପିଲା ଏଠି ରାଜନୈତିକ କାର୍ଯ୍ୟକ୍ରମରେ ସାମିଲ ରହିଛନ୍ତି। ଭଲ ଭାବରେ ଦେଖନ୍ତୁ ଏ ଦୃଶ୍ୟ। ଏ ହେଉଛି ସେ ସ୍କୁଲ ପରିସରରେ ହେଉଥିବା ଏକ କାର୍ଯ୍ୟକ୍ରମର ଦୃଶ୍ୟ, ଯେଉଁଠି ସ୍ଥାନୀୟ ନେତାଙ୍କ କାର୍ଯ୍ୟକ୍ରମରେ ପିଲାଙ୍କୁ ସାମିଲ କରି ନେତାଙ୍କୁ ମାଳ ପକାଇବାକୁ, ସ୍ୱାଗତ କରାଇବାକୁ ଶିକ୍ଷକମାନେ ଠିଆ କରାଇଛନ୍ତି। ଏପଟେ ଖାଲି ଶ୍ରେଣୀ ଦେଖି ଆମେ ପଚାରିଲା ପରେ ସାର୍ ପ୍ରଥମେ ମୁହଁ ଲୁଚାଇ କ୍ୟାମେରା ଆଗରେ କିଛି କହିବା ପାଇଁ ଅମଙ୍ଗ ହୋଇ ଦୌଡ଼ି ପଳାଉଥିଲେ। ପଚାରିଲେ କହୁଛନ୍ତି, ଆମେ ଖାଇବା ଛୁଟି କରିଛୁ। ଏମିତି ଘଟଣାକୁ ନେଇ ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଲା ପରେ ସେ ପ୍ରତିକ୍ରିୟା ରଖିଛନ୍ତି ଯେ ଘଟଣାର ତଦନ୍ତ କରାଯାଇ କାର୍ଯ୍ୟାନୁଷ୍ଠାନ ନିଆଯିବ। Bureau report, NNS Odia.